ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଗହଣରେ ହେନେରୀ କ୍ଲାସେସ୍ ପାଳିଲା ୫ମ ବାର୍ଷିକ ଉତ୍ସବ ସାକ୍ଷାତ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତକାଳୀନ ବଣଭୋଜି ଆସର ଚାଲୁଥିବା ବେଳେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ ତଥା କୋଚିଂ ସେଣ୍ଟର ହେନେରୀ କ୍ଲାସେସ୍ 28 ତାରିଖ ରବିବାର ଦିନ ତାର ୫ମ ବାର୍ଷିକ ଉତ୍ସବ ସାକ୍ଷାତ କୋଳଥିଆ ସ୍ଥିତ ତ୍ରିନାଥ ମଣ୍ଡପ ପରିସରରେ ଆନନ୍ଦ ଉଲ୍ଲାସର ସହ ପାଳନ କରିଛି। ବର୍ତ୍ତମାନର ଓ ପୁରାତନ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରାଇଭେଟ ମେଡିକାଲ ଆସୋସିଏସନର ସମ୍ପାଦକ ଡକ୍ଟର ଇନ୍ଦ୍ରମଣି ଜେନା ଏବଂ ସମ୍ମାନିତ ଅତିଥି ଭାବେ ଏମ୍ସର ଚର୍ମରୋଗ ବିଭାଗ ମୁଖ୍ୟ ବିଶେଷଜ୍ଞ ଡକ୍ଟର ଜୀବନଜ୍ୟୋତି ମିଶ୍ର ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ହେନେରୀ କ୍ଲାସେସ୍ର ପ୍ରତିଷ୍ଠାତା ମହମ୍ମଦ କାଫିଲ ଓ ଅନ୍ୟାନ୍ୟ ପ୍ରଶିକ୍ଷକମାନେ ହେନେରୀ କନସେପ୍ଟ ସ୍କୁଲର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ପରେ ପରେ ଅନୁଷ୍ଠାନର ପୂର୍ବତନ ଛାତ୍ରଛାତ୍ରୀ ଓ ଟପର୍ସ ତଥା ଲକ୍ଷ୍ମୀପ୍ରିୟା, ଅଜିତ, ସଂଗ୍ରାମ, ଶ୍ୱେତା, ନନ୍ଦିନୀ, ଅମର, ପ୍ରିୟାଂଶୁ ନିଟ୍ ଓ ଜେଇଇ ପରୀକ୍ଷାର ସଫଳତା ହାସଲ କରିବାରେ ନିଜ ନିଜର ଅନୁଭବ ଓ ସଫଳତା ବଖାଣି ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲେ। ଏହି ସଭାକୁ ସଫଳ କରାଇବାରେ ଅନୁଷ୍ଠାନର ପ୍ରଶିକ୍ଷକ ଡକ୍ଟର ସୁଶାନ୍ତ କୁମାର ସାହୁ, ସୁଧାଂଶୁ କୁମାର ବିଶ୍ୱାଳ ଓ ତନ୍ମୟ କୁମାର ସାହୁ ସକ୍ରିୟ ଭୂମିକା ନିର୍ବାହ କରିଥିଲେ। ଶେଷରେ ହେନେରୀ କ୍ଲାସେସ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା ଶ୍ରୁତିମଧୁର ସଙ୍ଗୀତ ଓ ଆକର୍ଷଣୀୟ ନୃତ୍ୟ ପରିବେଷଣ ଆୟୋଜିତ ଉତ୍ସବରେ ସମବେତ ଛାତ୍ରଛାତ୍ରୀ ଓ ଉପସ୍ଥିତ ଅଭିଭାବକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଥିଲା। ଭୁବନେଶ୍ୱରରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।